ବନ୍ଦ କର, ନହେଲେ ମାନଚିତ୍ରରୁ ହଜିଯିବ। ପାକିସ୍ତାନକୁ ଭାରତର ଚରମ ବାଣୀ। ପାକିସ୍ତାନକୁ ସ୍ଥଳସେନା ଅଧ୍ୟକ୍ଷଙ୍କ କଡ଼ା ଚେତାବନୀ। ରାଜସ୍ଥାନରେ ଏକ ସଭା କାର୍ଯ୍ୟରୁ ପାକିସ୍ତାନକୁ ଚରମ ବାଣୀ ଶୁଣାଇଛନ୍ତି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ତୁରନ୍ତ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ବନ୍ଦ କର, ନଚେତ ବିଶ୍ୱ ମାନଚିତ୍ରରୁ ନିଶ୍ଚିହ୍ନ ହୋଇଯିବ। ଅପରେସନ ସିନ୍ଦୁର କଥା ଉଠାଇ ଭାରତର ସଂଯମତା କଥା କହିଛନ୍ତି ଜେନେରାଲ ଦ୍ୱିବେଦୀ। ଏଥର ଯଦି ପାକିସ୍ତାନ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଏ, ତେବେ ଅପରେସନ ସିନ୍ଦୁର ଭଳି ଭାରତ ଆଉ ସଂଯମତା ଦେଖାଇବ ନାହିଁ। ପାକିସ୍ତାନ ଯଦି ବିଶ୍ୱ ମାନଚିତ୍ରରେ ନିଜର ସ୍ଥିତାବସ୍ଥା ବଜାୟ ରଖିବାକୁ ଚାହୁଁଛି, ତେବେ ଆତଙ୍କବାଦରୁ ଦୂରେଇ ରହୁ, ନଚେତ ଭୀଷଣ ଆକ୍ରମଣର ସମ୍ମୁଖୀନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
इस बार भारत देश पूरी तैयारी के साथ है और इस बार वो संयम नहीं रखेगा जो सिंदूर 1.0 में हमने संयम रखा था। इस बार हम आगे की कार्रवाई करेंगे और कुछ ऐसी कार्रवाई करेंगे कि हो सकता है पाकिस्तान को सोचना पड़े कि उसे इतिहास में, भूगोल में रहना है कि नहीं रहना है। अगर उसे भूगोल में अपनी जगह बनानी है तो उसके लिए उसे जो स्टेट स्पॉन्सर्ड टेररिज्म जिसको हम बोलते हैं, यानी कि उसका देश जो टेररिज्म को स्पॉन्सर कर रहा है, उसे रोकना पड़ेगा। तो आप अपनी पूरी तैयारी करके रखिए और अगर परवरदिगार चाहेंगे, भगवान चाहेंगे, वाहेगुरु चाहेंगे तो बहुत जल्दी ही आपको मौका मिलेगा। उसके लिए ऑल the best. जय हिंद।
ଆଗାମୀ ଦିନରେ ପାକିସ୍ତାନକୁ କେବଳ ଇତିହାସରେ ପଢ଼ାଯିବ ବୋଲି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଜେନେରାଲ ଦ୍ୱିବେଦୀ। ସେପଟେ ଭାରତୀୟ ସେନାକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି ଜେନେରାଲ। ସେ କହିଛନ୍ତି, ଭଗବାନ ଆପଣମାନଙ୍କ ଇଚ୍ଛା ନିଶ୍ଚୟ ପୂରଣ କରିବେ। ନିଶ୍ଚିତ ଭାବେ ଆପଣମାନଙ୍କୁ ଆଉଥରେ ସୁଯୋଗ ମିଳିବ। ତେବେ ହଠାତ୍ ସେନାଧ୍ୟକ୍ଷଙ୍କ ଏଭଳି ଆଭିମୁଖ୍ୟ ଦେଶର ସୁରକ୍ଷା ଦିଗରେ ଆଉ ଏକ ଗୁରୁତ୍ୱ ବହନ କରୁଛି। କାରଣ ଅପରେସନ ସିନ୍ଦୁର ବନ୍ଦ ହେବାର କିଛି ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ କଡ଼ା ନିନ୍ଦା କରିଥିଲେ ଆଉ କହିଥିଲେ, ଏବେ ବି ଅପରେସନ ସିନ୍ଦୁର ଚାଲିଛି। ଆଗାମୀ ଦିନରେ ଯଦି ସାମାନ୍ୟ ଆକ୍ରମଣର ଆଭାସ ହୁଏ, ତେବେ ଭାରତ ଏହାର କଡ଼ା ଜବାବ ଦେବ। Bureau report, Prabhab news.